ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିବାର ମାସେ ବିତି ଯାଇଥିଲେ ହେଁ ଅଭିଯୋଗ ରଖୁନି ପୋଲିସ। ତରଭା ଥାନା ଅନ୍ତର୍ଗତ ଝାରତରଭା ଗାଁର ଦିବ୍ୟାଙ୍ଗ ରଜତ ନାୟକଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ତାଙ୍କ ପରିବାର ଲୋକ। ନିଜ ଜମିରେ ରେଲୱେ ଯାଇଥିବାରୁ 15 ଲକ୍ଷ ଟଙ୍କା ପାଇଥିଲେ ପରିବାର ଲୋକ। ହେଲେ ରଜତଙ୍କୁ ମାତ୍ର 1.5 ଲକ୍ଷ ଟଙ୍କା ଦେଇଥିବା ବେଳେ ବାକି ଟଙ୍କା ମାଗିବାରୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଥାନାକେ ଗନି ଯେ ପୋଲିସ ବାଲେ ବସେଇ ଦେଲେ, ଆମର କଥା ନି ଶୁଣିଲେ, ସନ୍ଧ୍ୟା ତକ ବସେଇ ଦେଲେ।
ମାଡ଼ ମାରି ରଜତଙ୍କ ସ୍ତ୍ରୀ ରୀତାଙ୍କ ହାତ ଭାଙ୍ଗି ଦେଇଥିବା ବେଳେ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏନେଇ ଗତ 3 ତାରିଖରେ ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଜତ। ହେଲେ ତରଭା ପୋଲିସ ଅଭିଯୋଗକୁ ଗ୍ରହଣ ନକରି ଓଲଟା ଏମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ଭେନେଇକେ ମୋର୍ ପଠେଇଦେଲେ, ସେମାନେ ଝାମେଲା କଲେ ସପଲେ ଘରୁ ଥାଇକିରି। ଆମ ଭେନେଇ ଆମକୁ ଭେଦା ପକାଲା, ଆମେ ନାଇଁନ ବୋଲି କହିଲୁ। ସେଥିପାଇଁ ସେ ବାପା ଭାଇ ସବୁ ଆସିକି ଆମକୁ ଦୁଇ ଲୋକକୁ ପିଟି ଦେଇଛନ୍, ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି, ମୋତେ ପିଠି ଆଡ଼େ ପିଟି ଦେଇଛନ୍ତି। ସବୁ ଆମେ ଇଞ୍ଜର୍ଡ଼ ହେଇଯାଇଛୁ। ଆମର କେସ୍ ଶୁଣୁନାହାନ୍ତି। ଆମେ ଗଲୁ, 3 ଦିନ ଆମକୁ ଅଟକେଇ ଦେଲେ। ଆମକୁ ଏଇଟା 20 ଦିନ ହେଲାନ, ଆମକୁ ଶୁଣବାନି ଆମର କଥା। ଆମେ ଉପରକେ ଆସିଛୁ।
ଗରିବ ଦିବ୍ୟାଙ୍ଗ ରଜତ ନାୟକ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଯାଇଥିଲେ ହେଁ କୌଣସି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ସେପଟେ ପୋଲିସର ଭୂମିକାକୁ ସନ୍ଦେହ କରିଛନ୍ତି ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗ। ନିରୀହ ଗରିବମାନଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସ କାହା ଚାପରେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଅପରପକ୍ଷରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଦିବ୍ୟାଙ୍ଗ ଯାହାର ତାର ହାତ ନାହିଁ, ତାକୁ ଏବଂ ତାଙ୍କର ସ୍ତ୍ରୀଙ୍କୁ ତାର ଆତତାୟୀ ମାନେ ପ୍ରବଳ ମାଡ଼ ଦେଇଛନ୍ତି। ମୁଣ୍ଡରେ ମାନେ 6ଟା 7ଟା ଷ୍ଟିଚ୍ ପଡ଼ିଛି, ଆଘାତ ହେଇଯାଇଛି, ମରଣାନ୍ତକ ଆକ୍ରମଣ ହେଇଛି। ସେ ଝିଅର ହାତ ଭାଙ୍ଗି ଯାଇଛି। ସେ ଯେଉଁ ଦିବ୍ୟାଙ୍ଗ ମାଡ଼ ଖାଇଲା, ସେମାନେ ଆସିକି ତରଭା ଥାନାରେ ଯେତେବେଳେ ଅଭିଯୋଗ କଲେ, ଓଲଟା ତାଙ୍କୁ ମେଡ଼ିକାଲ ରିକ୍ୱିଜିସନ୍ କରାଗଲା ନାହିଁ, ତାଙ୍କୁ ଏଫଆଇଆର୍ ରଖାଗଲା ନାହିଁ, ତାଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇ ଦିଆହେଲା ଜବରଦସ୍ତି। ତିନିଥର ଚାରିଥର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ଆଜି ପର୍ଯ୍ୟନ୍ତ 3 ତାରିଖରୁ ଆଜି 30 ତାରିଖ ହେଲାଣି, ତାର ଏଫଆଇଆର୍ ବି ନିଆଯାଇନାହିଁ କି ତାର କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇନାହିଁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।